ଦିଲଖୁଶ ଜିକେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିଲଖୁଶ ଜିକେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ଶ୍ରୀଲଙ୍କାର ପୁରାତନ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଶ୍ରୀଲଙ୍କାର ପୁରାତନ ନାମ କ'ଣ ଥିଲା? Option A Congo, option B Konpure, option C Ceylon, option D Christian. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସିଲୋନ୍। ଶ୍ରୀଲଙ୍କାର ପୁରାତନ ନାମ ହେଉଛି ସିଲୋନ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ପ୍ରଥମ ପିଢ଼ିର କମ୍ପ୍ୟୁଟରରେ କାହାର ପ୍ରୟୋଗ ହେଉଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ପ୍ରଥମ ପିଢ଼ିର କମ୍ପ୍ୟୁଟରରେ କାହାର ପ୍ରୟୋଗ ହେଉଥିଲା? Option A silicon chip, option B transistor, option C vacuum tube, option D magnetic core. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭ୍ୟାକ୍ୟୁମ୍ ଟ୍ୟୁବ୍। ପ୍ରଥମ ପିଢ଼ିର କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ପ୍ରୟୋଗ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନା, ଚାଲନ୍ତୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ ଇଂରେଜୀମାନଙ୍କ ଅଧୀନରେ ନଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ ଇଂରେଜମାନଙ୍କ ଅଧୀନରେ ନଥିଲା? Option A New Zealand, option B Thailand, option C Kenya, option D Ireland. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଥାଇଲାଣ୍ଡ। ଥାଇଲାଣ୍ଡ କେବେ ମଧ୍ୟ ଇଂରେଜୀମାନଙ୍କ ଅଧୀନରେ ନଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ ଫିଫା ଫୁଟବଲ ବିଶ୍ୱକପ୍ ବିଜେତା ହୋଇନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ ଫିଫା ଫୁଟବଲ ବିଶ୍ୱକପ୍ ବିଜେତା ହୋଇନାହିଁ? Option A France, option B Spain, option C Portugal, option D Italy. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପର୍ତ୍ତୁଗାଲ। ପର୍ତ୍ତୁଗାଲ କେବେ ହେଲେ ଫିଫା ଫୁଟବଲ ବିଶ୍ୱକପ୍ ବିଜେତା ହୋଇନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଅଭିନବ ବିନ୍ଦ୍ରା କେଉଁ ଖେଳ ସହ ସମ୍ବନ୍ଧିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଅଭିନବ ବିନ୍ଦ୍ରା କେଉଁ ଖେଳ ସହ ସମ୍ବନ୍ଧିତ? Option A cricket, option B football, option C ଗୁଳିଚାଳନା, ଅପସନ୍ ଡି ଟେନିସ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଳିଚାଳନା। ଅଭିନବ ବିନ୍ଦ୍ରା ଗୁଳିଚାଳନା ଖେଳ ସହ ସମ୍ବନ୍ଧିତ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଭଗବାନ ଗଣେଶଙ୍କ ପ୍ରିୟ ଭୋଜନର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଭଗବାନ ଗଣେଶଙ୍କ ପ୍ରିୟ ଭୋଜନର ନାମ କ'ଣ? Option A halwa, option B modak, option C rasgulla, option D କ୍ଷୀର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୋଦକ। ଭଗବାନ ଗଣେଶଙ୍କ ପ୍ରିୟ ଭୋଜନ ହେଉଛି ମୋଦକ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଭାରତରେ ପ୍ରକାଶିତ ହେଉଥିବା ପ୍ରଥମ ଖବରକାଗଜ କେଉଁଟି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଭାରତରେ ପ୍ରକାଶିତ ହେଉଥିବା ପ୍ରଥମ ଖବରକାଗଜଟି କେଉଁଟି? Option A Madras Courier, option B Bombay Samachar, option C the Bombay Herald, option D Hicks Bengal Gazette. ଏହାର ସଠିକ୍ ଆନ୍ସରଟି ହେଉଛି option D Hicks Bengal Gazette. ଭାରତରେ ପ୍ରକାଶିତ ହେଉଥିବା ପ୍ରଥମ ଖବରକାଗଜଟି ହେଉଛି ହିକିସ୍ ବେଙ୍ଗଲ ଗାଜେଟ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ?
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 35 ବର୍ଷ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆହୁରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ।